କନ୍ଧମାଳ ଜିଲ୍ଲା ପ୍ରଶାସନର ନିଆରା ଉଦ୍ୟମ ଟିଚ୍ କନ୍ଧମାଳ। ତୁମୁଡ଼ିବନ୍ଧ ବ୍ଲକ ଇତିହାସରେ ପ୍ରଥମ ଥର ପାଇଁ ଆଜି ବିଭିନ୍ନ ବିଭାଗର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଗଣ ତୁମୁଡ଼ିବନ୍ଧ ବ୍ଲକର 19ଟି ବିଦ୍ୟାଳୟକୁ ପୃଥକ ପୃଥକ ଭାବେ ଗସ୍ତ କରି ବିଦ୍ୟାଳୟଗୁଡ଼ିକର ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। ଅଧ୍ୟୟନରତ ବିଦ୍ୟାର୍ଥୀଙ୍କୁ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଉତ୍ସାହିତ କରିଛନ୍ତି। କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ନିଜେ ତୁମୁଡ଼ିବନ୍ଧ ବ୍ଲକର ଏକ ଦୁର୍ଗମ ଅଞ୍ଚଳ ସିର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଆବାସିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ। ସେପରି ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ ମଧ୍ୟ ମୁଣ୍ଡିଗଡ଼ସ୍ଥିତ ମା ଭୈରବୀ ଉଚ୍ଚ ବିଦ୍ୟାଳୟ ଗସ୍ତ କରିଛନ୍ତି। ସେହିପରି କନ୍ଧମାଳ CDMO, CDO, Baliguda PA, DFO ଏବଂ ଅନ୍ୟ ଅଧିକାରୀଗଣ ମଧ୍ୟ ନିଜ ନିର୍ଦ୍ଧାରିତ ବିଦ୍ୟାଳୟ ଗସ୍ତ କରିଥିଲେ। ସର୍ବବର୍ଷ ପରି ଏହି ବର୍ଷ ମଧ୍ୟ ନେତାଜୀ ସୁଭାଷ ବୋଷ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କନ୍ଧମାଳ ଜିଲ୍ଲାପାଳ, ବାଲିଗୁଡ଼ା ଉପଜିଲ୍ଲାପାଳ ଏବଂ ପିଏ ଉପସ୍ଥିତ ରହି ଟିପ୍ସ ଫ୍ରମ୍ ଆଇଏଏସ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ସ୍ୱାଗତ କରିଛନ୍ତି। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।